ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ଆବାସ ଯୋଜନା ଦୁର୍ନୀତି ଅଭିଯୋଗରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାନ୍ଦବାଲି ବ୍ଲକର ବଜରାପୁର ପଞ୍ଚାୟତରେ ବହୁ ହିତାଧିକାରୀ ଘର ନକରି ଟଙ୍କା ଉଠାଣ କରିଥିବା ଓ ଚାଳ ଘର ଥାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କାର ବିଲ୍ ନେବା, ଅବିବାହିତ ଓ ଗୋଟିଏ ପରିବାରର ବାପ, ପୁଅ, ମା, ଝିଅମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଦିଆଯାଇଥିଲେ ମଧ୍ୟ ଚାଳ ଘର ଥିବା ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଯେଉଁମାନଙ୍କର ଅଦ୍ୟାବଧି ଏପର୍ଯ୍ୟନ୍ତ ଘରଟିଏ ନାହିଁ, ସେମାନେ ବାରମ୍ବାର ଗୁହାରି କଲେ ମଧ୍ୟ ଘରଟିଏ ମିଳୁନାହିଁ। ଅନ୍ୟପକ୍ଷରେ ସରକାରଙ୍କୁ ଠକିବା ସହିତ କିଛି ଅସାଧୁ ଅଫିସରଙ୍କୁ ହାତ କରି ଏହି କାର୍ଯ୍ୟ କରି ଟଙ୍କା ଉଠାଣ ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ। ତେବେ ଏ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଚାନ୍ଦବାଲି ବିଡିଓ ଏବଂ ଭଦ୍ରକ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଚାନ୍ଦବାଲି ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅଯୋଗ୍ୟ ହିତାଧିକାରୀ, ଦୁଇ ତାଲା କୋଠା ଥିବା ବ୍ୟକ୍ତି ଓ ପୁରୁଣା ପକ୍କା ଘରକୁ ଦେଖାଇ ବିଲ୍ ପ୍ରଦାନ କରାଯାଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ସରକାରଙ୍କ ତରଫରୁ କେହି ଚାଳ ଘର ରହିବନି, କୋଠା ଘର ରହିବ ବୋଲି ଏଇଟା ସରକାରଙ୍କର ସ୍ଲୋଗାନ। କିନ୍ତୁ ବଡ଼ ଦୁଃଖର କଥା, ବଜରାପୁର ପଞ୍ଚାୟତର ଆମେ ଯେଉଁ ଲିଷ୍ଟ ଦେଇଛୁ ଜିଲ୍ଲାପାଳଙ୍କୁ, ସେମାନଙ୍କର ସମ୍ପୂର୍ଣ୍ଣ ଲକ୍ଷେ 20 ବିଲ୍ ପାଇସାରିଲା ପରେ ଇଟା ଖଣ୍ଡେ ବି ନାହିଁ। ଆଉ ବଡ଼ ଦୁଃଖର କଥା, ବର୍ତ୍ତମାନ ବଜରାପୁର ପଞ୍ଚାୟତର PS member Vivekananda ଧର, ତାଙ୍କ ବାପା ଉମାକାନ୍ତ ଧର, ବିଜୟ ଧର, ବାଞ୍ଛାନିଧି ଧର ପାଇସାରିଲା ପରେ PS member ଜଣେ ବ୍ରାହ୍ମଣ ପିଲା ହେଲା ପରେ ସେ SC ଲିଷ୍ଟର ସ୍ଥାନ ପାଇଥିଲେ। ବର୍ତ୍ତମାନ ତାଙ୍କ ଭାଇ ଇଞ୍ଜିନିୟର 45,000 ଦରମା ପାଉଛନ୍ତି ରଜତ କୁମାର ଧର, ତାଙ୍କର ଘରଟିଏ ନାହିଁ। ସିଏ ବର୍ତ୍ତମାନ ଲକ୍ଷେ 20, ଲକ୍ଷେ 5,000 ଟଙ୍କାରେ ବିଲ୍ ପାଇଛନ୍ତି। ଏ କଥା ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଆଉ ତ ଅନେକ ବ୍ୟକ୍ତି ଦୁଇତଲା କୋଠାଘର ଥିବା ଲୋକ ବି ପାଉଛନ୍ତି। ବଡ଼ ଦୁଃଖର ବିଷୟ, ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଯଦି 30/10/23 ତାରିଖ ସୁଦ୍ଧା ଯଦି ଜିଲ୍ଲାପାଳ ତଦନ୍ତ ନ କରନ୍ତି, ତାହେଲେ ଆମେ ବ୍ଲକ ଆଗରେ ଆମରଣ ଅନଶନ କରିବୁ ବୋଲି ଚେତାବନୀ ଦେଉଛୁ ଆଜ୍ଞା।
ଆମ ପଞ୍ଚାୟତରେ ଗୋଟେ ଚାନ୍ଦବାଲି ବ୍ଲକରେ ଗୋଟେ ମହା ଦୁର୍ନୀତି ହେଇଛି ବଜ୍ରାପୁର ପଞ୍ଚାୟତ। ଏହାର କାରଣ ହେଉଛି ଯେ ଇନ୍ଦିରା ଆବାସ ନେଇ ଆମର ପ୍ରଧାନମନ୍ତ୍ରୀ ଆବାସରେ ଘର ନଥାଇ ପଇସା ଲୋକ ପ୍ରାୟ 20-30ରୁ ଉର୍ଦ୍ଧ୍ୱ ପଇସା ଉଠେଇ ଘର କରିନାହାନ୍ତି। ତାପରେ ଯେ ହିତାଧିକାରୀ ତାଙ୍କୁ ବାଦ ଦିଆହେଇ ପଇସା ଲାଞ୍ଚ ନେଇକି 20,000 30,000 ନେଇକି ଯେଉଁମାନଙ୍କର ଘର ଅଛି ତାଙ୍କୁ ବି ଦିଆହେଇଛି। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଯେଉଁଠି ଯାହା କାମ ହେଇଛି ଚାଞ୍ଚି ଦେଇକି ରାତିରେ ସେ ଡୁଜର ଲଗେଇକି ପଇସା ନେଇଛନ୍ତି। କମ୍ ସେ କମ୍ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଦୁର୍ନୀତି ହେଇଛି ଚାନ୍ଦବାଲି ବ୍ଲକରେ। ମୁଁ ଭାବୁଛି ବୋଧେ ଏକ ନମ୍ବର ଦୁର୍ନୀତି ହେବ ବଜରାପୁର ଗ୍ରାମ ପଞ୍ଚାୟତ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆମେ ଜିଲ୍ଲାପାଳ ସାର୍ଙ୍କୁ ମଝିରେ ଦେଖା କରିଥିଲୁ। ତାପରେ ଆଜି ଆମେ BDO ସାର୍ଙ୍କୁ ଦେଖା କଲୁ। ଏହାର ତଦନ୍ତ କରି ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ 30 ତାରିଖ ଦିନ ଆମେ ବ୍ଲକ ସାମ୍ନାରେ ଆମରଣ ଅନଶନ କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।